ଗୋଟେ ଯୋଉ ବାରମ୍ବାର ମୋ ବିଷୟରେ ବାହାରୁଛି, ମତେ ଫରକ ପଡୁନି, ମୁଁ ସତ୍ୟ ପାଇଁ ଲଢୁଛି। ଯେତେବେଳେ ଦେଖିଲା କି ଏଇଟା ଦାନା ଧରୁନି, ଏଇ ମହିଳାଙ୍କ ଉପରେ କଣ କହିଲେ, ବୁଲେଇ ଦେଲେ କଥାକୁ। ଯୋଉ ଗତ ବର୍ଷର ଆଉ ଏବେ ଯୋଉ ସପ୍ତାହ ହେଲାଣି, ଯୋଉ ଫାଲତୁ ଟିପ୍ପଣୀ ପୂଜ୍ୟ ବ୍ୟକ୍ତି ଶ୍ରୀ ନବୀନ ପଟ୍ଟନାୟକ ଭଳି ଲୋକଙ୍କ ଉପରେ କରାଯାଇଛି, ଏ ସବୁ ଡିସିପ୍ଲିନାରୀ ବୋର୍ଡକୁ ପହଞ୍ଚାଯିବ, ସେଇଠି ଗୋଟେ ନିଷ୍ପତ୍ତି ହବ। ସମସ୍ତଙ୍କୁ ନମସ୍କାର। ଆପଣ କିଛି ଦିନ ହେଲାଣି ଯୋଉ ଟପିକ ଉପରେ ଆମେ ସମୟ ନଷ୍ଟ କରିବା କଥା ନୁହଁ, ଆମେ ଆଜିର ଲିକର ପଲିସି ଉପରେ ଯିବା କଥା, ଅନଏମ୍ପ୍ଲୟମେଣ୍ଟ ଉପରେ ଯିବା କଥା, ଡ୍ରଗ୍ ଆଡିକ୍ସନ ଉପରେ ଯିବା କଥା, କ୍ରିମିନାଲ ଆକ୍ଟିଭିଟିଜ ଉପରେ ଯିବା କଥା, ମହିଳାଙ୍କ ଉପରେ ଯିବା କଥା। ତ ଆମେ ବାଧ୍ୟତାରେ ଏ ଟପିକକୁ ଯିବାକୁ ପଡୁଛି, କାହିଁକି ନା ଗୋଟେ ବୋଲି ଗୋଟେ ଚ୍ୟାନେଲ ଅଛି, ଗୋଟେ ମିଥ୍ୟା ପ୍ରଚାର। କାହିଁକି ନା କିଛି ଯେତେବେଳେ ମୁଁ କହିଥିଲି, ଯେବେ ବି ମୁଁ କହିଥିଲି ଭିଡ଼ିଓ କଥା, ମୁଁ ଭିଡ଼ିଓ କଥା କହିଥିଲି, ଗୋଟେ ଇନଡିସିପ୍ଲିନାରୀ ଭିଡ଼ିଓ ଅଛି, ଗୋଟେ ମହିଳାଙ୍କର ଇନଡିସିପ୍ଲିନାରୀ ଭିଡ଼ିଓ ନା କୋଉଠି ଯେତେବେଳେ ଆମର ମିଟିଂ ହେଇଥିଲା, ଶହ ଶହ କର୍ମୀ ଥିଲେ, ପୂର୍ବତନ ମନ୍ତ୍ରୀମାନେ ଥିଲେ, ପ୍ରେଜେଣ୍ଟ ଏମଏଲଏ ମାନେ ଥିଲେ, ଷ୍ଟେଜ ଉପରେ ସେ ମହିଳାଟି ଆସିକି ଏତେ ଅଭଦ୍ର ବ୍ୟବହାର, ଅଭଦ୍ର କଥାବାର୍ତ୍ତା, ଅଭଦ୍ର ଭାଷା। ତ କିନ୍ତୁ ସବୁ ଆମର ସବୁ ହଲ୍, ସବୁ ବିଲ୍ଡିଂସ୍ ଗୁଡ଼ା ଆଜିକାଲି ସିକ୍ୟୁରିଟି କ୍ୟାମେରାରେ, ମାନେ ସିକ୍ୟୁରିଟି କ୍ୟାମେରା ଅଛି ସିକ୍ୟୁରିଟି ପାଇଁ, ତ ସେଥିରେ ରେକର୍ଡିଂ ହେଇକି ଅଛି ଗୋଟେ ଅଭଦ୍ର ମହିଳାଟି ଅଭଦ୍ର ବ୍ୟବହାର, ଅଭଦ୍ର ଟିପ୍ପଣୀ କେମିତି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ କୋଉ ଭଳି ଭାଷା କହିକି ପଳେଇଥିଲେ। କିନ୍ତୁ ସେଇଟାକୁ ଆମେ ନଜରଅନ୍ଦାଜ କରିଥିଲୁ ସେଇ ସମୟରେ। ତ ଯେତେବେଳେ ସେ ଯୋଉ ପର୍ଟିକୁଲାର ମହିଳାଟି ବାରମ୍ବାର ବିଜୁ ଜନତା ଦଳ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅସମ୍ମାନ କରିବାକୁ ବାରମ୍ବାର ପ୍ରତି ମାସେ 2 ମାସେ ଥରେ ଏଇଭଳି ଟିପ୍ପଣୀ ଗୋଟିଏ ଚ୍ୟାନେଲକୁ ଧରି ଗୋଟେ ବାରମ୍ବାର କରି ଆସୁଛନ୍ତି, ତ ମୁଁ ଯେତେବେଳେ କହିଥିଲି ଯେ ପୁରା ପୁରା ସମୀକ୍ଷା ହବ ସେଇ ଭିଡ଼ିଓଠୁ ଧରି ଯୋଉ ଗତ ବର୍ଷର ଆଉ ଏବେ ଯୋଉ ସପ୍ତାହ ହେଲାଣି ଯୋଉ ଫାଲତୁ ଟିପ୍ପଣୀ ପୂଜ୍ୟ ବ୍ୟକ୍ତି ଶ୍ରୀ ନବୀନ ପଟ୍ଟନାୟକ ଭଳି ଲୋକଙ୍କ ଉପରେ କରାଯାଇଛି, ଏ ସବୁ ଡିସିପ୍ଲିନାରୀ ବୋର୍ଡକୁ ପହଞ୍ଚାଯିବ, ସେଇଠି ଗୋଟେ ନିଷ୍ପତ୍ତି ହବ। ଆଜି ସବୁ ତଥ୍ୟ ନେଇକି ପହଞ୍ଚେଇ ଦିଆଗଲା। ତ ମୁଁ ଆଶା କରୁଛି ସେଇଟା ସବଜୁଡିସ୍ ଅଛି ଏଇନେ, ସିଏ ଅଫିସିଆଲି ଜଜ୍ ନହେଲେ ବି ଆମ ପାଇଁ ତ ଜଜ୍, ଆମ ଦଳ ପାଇଁ ତ ସେ ଗୋଟେ ସବଜୁଡିସ୍ ଅଛି, ତାପରେ ବିଶେଷ ଟିପ୍ପଣୀ ଦବା କଥା ନ। କିନ୍ତୁ ତାଙ୍କରି କିଛି କିଛି ମାନେ ବ୍ରୋକର, ଦଲାଲ, ତାଙ୍କରି ଦଳର କିଛି ବ୍ୟକ୍ତିମାନେ ଅପପ୍ରଚାର କରୁଛନ୍ତି। କାହାକୁ? ଏ ମହିଳାଟି ସେ ଚ୍ୟାନେଲ ସହିତ ଟିମ୍ ଅପ୍ କଲେ ବିଜେପି ବିଜେଡିକୁ ମାନେ ଅସମ୍ମାନ କରିବାକୁ। ଯେତେବେଳେ ଦେଖିଲା କି ଏଇଟା ଦାନା ଧରୁନି, ଏଇ ମହିଳାଙ୍କ ଉପରେ କଣ କହିଲେ, ବୁଲେଇ ଦେଲେ କଥାକୁ। ଭିଡିଓ ପୁଣି କଣ ଭାଇରାଲ ଭିଡିଓ, ଗୋଟେ ଇଙ୍ଗିତ କଲା, ଗୋଟେ ଅସମ୍ମାନ କଲା, ଗୋଟେ ଅଭଦ୍ର ଭିଡିଓ ଥିଲା ଭଳିଆ କଥାଟି କହୁଛନ୍ତି। ତାମାନେ ତମେ ସେ ଯୋଉ ମହିଳା ବି ବୁଝିବା ଦରକାର ଯେ ଦରକାର ପଡ଼ିଲେ ସେ ଆପଣଙ୍କ ଉପରେ ବି ଏ ଫାଲତୁ ଇଙ୍ଗିତ କରିଦେବେ। ଆଜିକାଲି ଡେଟ୍ରେ ସୋସାଇଟିରେ ଅସମ୍ମାନ ମହିଳାକୁ କାହାକୁ କରୁଛି? ତ ତାଙ୍କର ଗୋଟେ ଯୋଉ ବାରମ୍ବାର ମୋ ବିଷୟରେ ବାହାରୁଛି, ମତେ ଫରକ ପଡୁନି, ମୁଁ ସତ୍ୟ ପାଇଁ ଲଢୁଛି। ତାଙ୍କରି ଗୋଟେ ବିଜେପିର ବ୍ୟକ୍ତି ମୋତେ କାଲି ହାବୁଡ଼େ ପଡ଼ିଗଲେ। ମୁଁ ତାଙ୍କୁ ସେ ଯେମିତି ମୋ ପାଖରେ ତାଙ୍କ ମୁହଁ ଲୁଚଉଥିଲେ, ମୁଁ ତାଙ୍କୁ ଡାକିଦେଲି, ଆଉ କେମିତି ଅଛ? ନା ଭାଇ ଖରାପ ଭାବିବେନି, ଗୋଟେ ଦାଢ଼ିଆଟେ କିଏ ଅଛନ୍ତି ଚ୍ୟାନେଲରେ, ସେ କହିଲେ ତମେ ଯଦି ଆସିକି ଦିପଦ ମନ୍ମଥ ରାଉତରାୟଙ୍କ ବିରୋଧରେ କହିବ ତାହେଲେ ଆପଣ ନୋଟିସରେ ଆସିବେ, ଆପଣଙ୍କୁ ନେତାମାନେ ଦେଖିବେ, ଆପଣ ନେତା ହେଇପାରିବେ। ତ ମୁଁ ଆଜ୍ଞା ମୁଁ ସେଇ ଲୋଭରେ ଯାଇକି ଦିପଦ କହିଛି, ନହେଲେ ମୋତେ କିଛି ଜଣା ବି ନାହିଁ। ମୋତେ ଖାଲି କୁହାଗଲା ଆପଣ ମନ୍ମଥ ରାଉତରାୟ ବିରୁଦ୍ଧରେ କହିବେ। କେତେ ଖରାପ ମାନସିକତା ସେଇ ଯୋଉ ଦାଢ଼ିଆ ଯିଏ ବି ଅଛନ୍ତି କିଏ ଗୋଟେ ମୁଁ ଜାଣିନି, ମୁଁ ସେ ଚ୍ୟାନେଲ ଦେଖେ ନାହିଁ। ତ ଏଇଭଳି ଅପପ୍ରଚାରକୁ ନ ବିଶ୍ୱାସ କରିକି ଆମର ଯୋଉ ଇଣ୍ଟରନାଲ ଡିସିପ୍ଲିନାରୀ ବୋର୍ଡ ଅଛି, ସବୁ ତଥ୍ୟ ପହଞ୍ଚିଗଲା। ଆମେ ସମସ୍ତେ ଆଶା କରୁଛୁ ଗୋଟେ ନିର୍ଣ୍ଣାୟକ ଡିସିସନ ହବ। ଯୋଉମାନେ ଧୋକା ଦେଇଛନ୍ତି ଦଳକୁ, ଯୋଉମାନେ ଅସମ୍ମାନ କରିଛନ୍ତି ଆମ ନେତୃତ୍ୱକୁ, ଯୋଉମାନେ ଅସମ୍ମାନ କରିଛନ୍ତି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କୁ, ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ, ଶୋକଜ ନୋଟିସ ଦିଆଯାଉ, ଶୋକଜ ନୋଟିସ ପରେ ତାଙ୍କଠୁ ଏକ୍ସପ୍ଲେନେସନ ନିଆଯାଉ, ଆଉ ସବୁ ତଥ୍ୟର ଯୋଉ ତଥ୍ୟ ଗୁଡ଼ା ଆମେ ପ୍ରେଜେଣ୍ଟ କରିଛୁ ଏବେ, ସେ ତଥ୍ୟର ଏକ୍ସପ୍ଲେନେସନ ମାଗାଯାଉ, ତାପରେ ତାଙ୍କୁ ସସ୍ପେଣ୍ଡ କିମ୍ବା ଟର୍ମିନେଟ୍ କରାଯାଉ ବୋଲି ମୁଁ ଆଶା କରୁଛି। ସତ୍ୟର ଜିତ ହବ। ଆଉ ପ୍ରକୃତରେ ଦ୍ରୌପଦୀ ନା ମଡର୍ଣ୍ଣ ମନ୍ଥରା ଆପଣମାନେ ସେଇଠୁ ଜାଣିବେ ଏ ନିଷ୍ପତ୍ତିରୁ।